ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି ଦିନ ତମାମ ମାରାଥନ ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ। ସେ କହିଛନ୍ତି, ଡିଏଫ୍ଓଙ୍କର କଲ୍ ଡିଟେଲ ଯାଞ୍ଚ ପରେ କୌଣସି ତଥ୍ୟ ମିଳିନାହିଁ। ବିଭିନ୍ନ ଦିଗରୁ କରାଯାଇଥିବା ତଦନ୍ତରୁ ଡିଏଫ୍ଓଙ୍କ ବିରୋଧରୁ ସେମିତି କିଛି ପ୍ରମାଣ ମିଳିନାହିଁ। ସେପଟେ ଏ ମାମଲାରେ ଛନ୍ଦି ହୋଇଥିବା ମମତା ପଣ୍ଡା ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ଘଟଣାସ୍ଥଳକୁ ଯାଇଥିବା କହିଛନ୍ତି। ଏ ମାମଲାରେ ବ୍ୟାଚଲର ପାର୍ଟିକୁ ନେଇ ଉଠିଥିବା ପ୍ରସଙ୍ଗରେ ଯଥାଶୀଘ୍ର ଏକ ତଦନ୍ତ କରି ଦଳ ବଲାଙ୍ଗୀର ଗସ୍ତ କରିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
କରାଯାଉଛି।
ତାର ସମସ୍ତ ଦିଗରେ ଡିଏଫଓ କ୍ଲିନ୍।
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ କରାଯାଇଛି ସେଥିରେ ଆମର ଡିଏଫଓଙ୍କର ତାଙ୍କର ଯାହା ସେ ଖବର ପାଇଲା ପରେ ସ୍ପଟ।
ଏସପି ବାଇଟ୍ ଦଉଛନ୍ତି ଟିକେ।
ଶୁଣନ୍ତୁ, ଡିଏଫଓ ଖବର ପାଇ ସେ ସ୍ପଟକୁ ଆସିଛନ୍ତି, ତାଙ୍କର ଗାଡ଼ି ଦେଇଛନ୍ତି, ଗାଡ଼ିରେ ଷ୍ଟାଫ୍ ଦେଇକରି ହସ୍ପିଟାଲ ପଠେଇଛନ୍ତି, ହସ୍ପିଟାଲକୁ ନିଜେ ଯାଇଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯେତିକି ତାଙ୍କର ସହଯୋଗ କରିବା କଥା ସେ ସେତିକି କରିଛନ୍ତି।
ସାର୍, ପାଖାପାଖି ଆଉ କେତେ ଦିନ ଲାଗିବ ପୁରା
ଶୁଣନ୍ତୁ, ଶୁଣନ୍ତୁ,
ସାର୍, ବିଦ୍ୟାଭାରତୀଙ୍କ ସମ୍ପର୍କରେ କ'ଣ ବର୍ତ୍ତମାନ ଜଣାପଡ଼ୁଛି ଯେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ଆପଣ ତ ଡିଏଫଓଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, ଚିଠି ସାମ୍ନାକୁ ଆସୁଛି, ବିଦ୍ୟାଭାରତୀ ହଠାତ୍ ପୂର୍ବରୁ ମଧ୍ୟ ସମସ୍ୟା ଥିଲା, ଜମି ଯେଉଁ ସମ୍ପତ୍ତି ବାଡ଼ି ଏଗ୍ରିମେଣ୍ଟ, ଏସବୁ କଥା ହେଲେ ବିଦ୍ୟାଭାରତୀଙ୍କର କ'ଣ ସମ୍ପର୍କ ଅଛି?
ଘଟଣା ଉପରୁ ପର୍ଦ୍ଦା ଉଠିବ?
ଶୁଣନ୍ତୁ, ଆମେ ଏ ବିଷୟରେ ବିଦ୍ୟାଭାରତୀକୁ ପଚାରିଛୁ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛୁ। ବର୍ତ୍ତମାନ କଥା ହେଉଛି ଯେ ତାଙ୍କର ଯେଉଁ ଘରୁ ଯେଉଁ ତାଙ୍କର ଘର ତାଙ୍କ ଶୁଣନ୍ତୁ, ତାଙ୍କର ଘରୁ ଯେଉଁ ଚିଠି ବା ପାଇଛି ବା ତାଙ୍କର ଯେଉଁ ଡାଏରୀ ମିଳିଛି, ସେ ଡାଏରୀରେ ଯାହା ଉଭୟଙ୍କର ଯେଉଁ ମାନେ ବିଦ୍ୟାଭାରତୀ ଏବଂ ତାଙ୍କର ସ୍ୱାମୀ ସୌମ୍ୟରଞ୍ଜନ ଯେଉଁଟା ଲେଖିଛନ୍ତି, ସେ ଦୁଇଟା ହ୍ୟାଣ୍ଡରାଇଟିଂକୁ ଏମାନେ ତ ତାଙ୍କ ଘର ଲୋକ ଏବଂ ବିଦ୍ୟାଭାରତୀ ମଧ୍ୟ ଆକ୍ସେପ୍ଟ କରୁଛନ୍ତି ଏଇଟା ତାଙ୍କର ହ୍ୟାଣ୍ଡରାଇଟିଂ ଥିଲା ଏବଂ ଏଇ ହ୍ୟାଣ୍ଡରାଇଟିଂ ତାଙ୍କ ନିଜର ଥିଲା ବୋଲି। ତ ସେଥିରୁ ଯେଉଁ ଯାହା ଜଣାପଡ଼ୁଛି ଯେ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀରେ ତାଙ୍କର କିଛି ଝଗଡ଼ା ଥିଲା ବା ତା କିଛି ଅଶାନ୍ତି ଥିଲା।
ଏଇଟା ଭାଇରାଲ କେମିତି ହେଉଛି ସାର୍?
ସେ
ଭାଇରାଲ କେମିତି?
ସାର୍, ବର୍ତ୍ତମାନ କେତେ ଜଣ ଜେରା କରାଯାଇଛି ସାର୍?
ଶୁଣନ୍ତୁ, ଯେଉଁ
ସାର୍, ବର୍ତ୍ତମାନ ଯୋଉ ବ୍ୟାଚଲର ପାର୍ଟି କଥା କୁହାଯାଉଛି, ବ୍ୟାଚଲର ପାର୍ଟିକି ନେଇ କେତେ ଦୂର ଗଲାଣି
ବର୍ତ୍ତମାନ କେତେ ଜଣ ଜେରା?
ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ବ୍ୟାଚଲର ପାର୍ଟି କଥା କୁହାହେଉଛି, ତ ସେଇଟାକୁ ଆମର ଇନଭେଷ୍ଟିଗେଟିଂ ଅଫିସର ବଲାଙ୍ଗୀର ଯିବେ।
ସାର୍?
ବଲାଙ୍ଗୀର ଗଲେ ଆମେ ଭେରିଫାଏ କରି ଦେଖିଦେବୁ ସେଇଟା ବ୍ୟାଚଲର ପାର୍ଟି ଥିଲା ନା ଆଉ କ'ଣ ଥିଲା।
କେବେ ଯିବେ?
ଏବେ ଖୁବ୍ ଶୀଘ୍ର ଯିବେ।
କେତେ ଦିନ ତଦନ୍ତ ଚାଲିବ?
ଶୁଣନ୍ତୁ, ତଦନ୍ତ କେତେ ଦିନ ଚାଲିବ ସେଇଟା ତ ସମୟ ହିଁ କହିବ, କାହିଁକିନା ଏଇଟା ତ କିଛି ଟାଇମ୍ ଫ୍ରେମ୍ କେହି ଦେଇପାରିବେ ନାହିଁ।
ହେଲେ ତଦନ୍ତ ସରିନି କହିବା ସାର୍ ଆମେ?
ଆଜ୍ଞା,
ତଦନ୍ତ ସରିନି କହିବା?
ଠିକ ଅଛି,
ତଦନ୍ତ ସରିନି କହିବା ସାର୍?
ସାର୍, ବିଦ୍ୟାଭାରତୀଙ୍କର କ'ଣ ସମ୍ପୃକ୍ତି ଅଛି ମୃତ୍ୟୁ ପଛରେ ସାର୍?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ତଦନ୍ତ ସରିଲେ ବାକି ପ୍ରଶ୍ନର ଆପଣ ଉତ୍ତର ପାଇବେ। ପଡ଼ୁଛି ଡିଏଫ୍ଓଙ୍କର।
ଇଏ ଗୋଟେ ବଡ଼ ଖବର ଯାହା ଆପଣ ସିଧାସଳଖ ଦେଖୁଥିଲେ, ଏସ୍ପିଙ୍କର ଯାହା ରହୁଛି ବକ୍ତବ୍ୟ ଗଣମାଧ୍ୟମ ଆଗରେ ଯେ ତଦନ୍ତ ସରିନି, ତଦନ୍ତ ହେବ, ବଲାଙ୍ଗୀର ଯିବେ ମଧ୍ୟ ଟିମ୍ ଅଧିକ ତଦନ୍ତ କରିବାକୁ। ବ୍ୟାଚଲର ପାର୍ଟିର କଥା ଯେଉଁଟା ଆସୁଛି, ସେଟା ବ୍ୟାଚଲର ପାର୍ଟି ଥିଲା ନା ଅନ୍ୟ କିଛି ଥିଲା, ଏମିତି ମଧ୍ୟ କଥା ଆସୁଛି, ବାହାଘର ପାର୍ଟି ଥିଲା, କ'ଣ ପ୍ରକୃତ ସତ କ'ଣ ତାକୁ ତ କରାଯିବ। କିନ୍ତୁ ଇଏ ସବୁ ଭିତରେ କ୍ଲିନ୍ ଚିଟ୍ ଏସ୍ପି ଦେଉଛନ୍ତି ଡିଏଫ୍ଓଙ୍କୁ ନେଇକି। ବହୁତ ଗୋଟେ ଦିନର ଚାପ ପରେ ଡିଏଫ୍ଓଙ୍କୁ ପଚରାଉଚରା କରାଯାଇଥିଲା, କିନ୍ତୁ ଡିଏଫ୍ଓଙ୍କ ବିରୋଧରେ ସେଭଳି କିଛି ପ୍ରମାଣ ମିଳିନାହିଁ। ଏସ୍ପି ଏକଥା କହିଛନ୍ତି। ଓଆଇସିଙ୍କୁ ମଧ୍ୟ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇଛନ୍ତି, କେବଳ ମାନବିକ ଦୃଷ୍ଟିକୋଣରୁ ସେ ମଧ୍ୟ ଯାଇକି ପହଞ୍ଚିଥିଲେ। ଅଧିକ ସୂଚନା ଦେବା ପାଇଁ ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ରାମଗୋବିନ୍ଦ, ଆମେ ଶୁଣୁଥିଲୁ ଏସ୍ପିଙ୍କ କଥା, ସିଧାସଳଖ କ୍ଲିନ୍ ଚିଟ୍ ଦେଲେ, କାରଣ ଯାହା ବି ସେ କରିଛନ୍ତି ତାଙ୍କର ଦାୟିତ୍ୱ ଅନୁସାରେ ସେ ଗୋଟେ ମାନବିକତା ଦେଖେଇଛନ୍ତି, ସବୁ ନେଇକି ତାଙ୍କୁ ହସ୍ପିଟାଲ ପଠେଇଛନ୍ତି କୁହନ୍ତୁ ବା ଓଆଇସିଙ୍କ କଥା କୁହନ୍ତୁ, ଦୁଇ ଜଣଙ୍କୁ ସେ ମାନବିକ ଦୃଷ୍ଟିକୋଣରୁ ବା ଜଣେ ଡିଏଫ୍ଓଙ୍କୁ ଗୋଟେ ଜଣେ ଅଫିସର ହିସାବରେ, ଜଣେ ଯଦି କୁହାଯାଇପାରିବ ଜଣେ ଉଚ୍ଚ ଅଧିକାରୀ ହିସାବରେ ତାଙ୍କର ଯାହା କରିବାର ଥିଲା ସେଇଆ ହିଁ କରିଛନ୍ତି। ତେଣୁ ତାଙ୍କର ଏଥିରେ କୌଣସି ପ୍ରକାର ଦୋଷର କିଛି ପ୍ରମାଣ ମିଳେନି। ତେଣୁ ଅଧିକ କ'ଣ ବର୍ତ୍ତମାନ ତଥ୍ୟ ଆସୁଛି ସାମ୍ନାକୁ?
ହଁ ଇତିଶ୍ରୀ, ଆଜି ଦିନ ତମାମ 8 ଜଣଙ୍କୁ ମାରାଥନ ଜେରା କରିଛି ଏହି ତଦନ୍ତକାରୀ ଦଳ ଏବଂ କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଶେଷରେ ଏସପି ଆସି ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଡିଏଫଓଙ୍କର ସେ କଲ୍ ଡିଟେଲ୍ସ ଏବଂ ବିଭିନ୍ନ ଦିଗକୁ ସୌମ୍ୟରଞ୍ଜନଙ୍କର ସରକାରୀ ବାସଭବନର ପଡ଼ୋଶୀଙ୍କୁ ମଧ୍ୟ ପଚାରିଥିଲେ। ତେବେ ସେ ଦିଗରେ କୌଣସି ପ୍ରକାର ତଥ୍ୟ ପୋଲିସକୁ ମିଳିନାହିଁ ଯେ ଡିଏଫଓ କେବେ ବି ସୌମ୍ୟରଞ୍ଜନଙ୍କ କ୍ୱାର୍ଟର ନିକଟକୁ ଯିବା କିମ୍ବା ତାଙ୍କ ପରିବାର ସହିତ ମିଶିବା, ସେଭଳି କିଛି କୌଣସି କନେକ୍ସନ ତାଙ୍କ ମିଳିନଥିଲା, ଯାହାକୁ ନେଇ ଏସପି ଗୋଟେ ପ୍ରକାର ଯାହା ତଥ୍ୟ ରଖିଛନ୍ତି, ଯାହାକି ତାଙ୍କର କୌଣସି ସମ୍ପୃକ୍ତି ନଥିବା ସେ ଗୋଟେ କହିଥିଲେ। ତେବେ ଏଥିରେ ଏସପିଙ୍କ ସୂଚନାକୁ ଯାହା ଦେଖିଲେ, ଗୋଟେ ପ୍ରକାର ଦେଖିଲେ ସମ୍ପୂର୍ଣ୍ଣ ଭାବେ ଏହି ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଡିଏଫଓ ସଂଗ୍ରାମ କେଶରୀ ବେହେରା, ତାଙ୍କୁ ଏକ ପ୍ରକାର କ୍ଲିନ ଚିଟ୍ ଦେଇଛନ୍ତି। ତେବେ ଏଇ ଯୋଉ ଆଉ ଯୋଉ ରହିଛି ଆମ ବଲାଙ୍ଗୀରର ବ୍ୟାଚୁଲର ପାର୍ଟି, ଯୋଉଟା କି ଆଉ ଗୋଟେ ମଧ୍ୟ ଉଠୁଛି ଗୋଟେ ଏହି ମାମଲାରେ, ତେବେ ସେ ବଲାଙ୍ଗୀରର ବ୍ୟାଚୁଲର ପାର୍ଟିକୁ ନେଇ ପୁଣି ଆଗକୁ ତଦନ୍ତ କରାଯିବ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ସେ ନେଇକି ମଧ୍ୟ ପ୍ରଶ୍ନ ଉଠେଇଛନ୍ତି, ସେ ବ୍ୟାଚଲର ପାର୍ଟି ଥିଲା କି ଅନ୍ୟ କିଛି ଥିଲା, ସେ ନେଇକି ତଦନ୍ତ ହେବ। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କର ସବୁ ସୂଚନା ପାଇଁ। କିନ୍ତୁ ଏ ସବୁ ଭିତରେ ବଡ଼ ଖବର ଯାହା ଡିଏଫଓଙ୍କର ପଚରାଉଚରା ଲଗାତାର ଧରିକି ଥିଲା, ଯୋଉ 7ରୁ ଯୋଉ 7 ଜଣଙ୍କୁ ପଚରାଉଚରା ଆଜି କରାଯାଉଥିଲା, ତା ଭିତରୁ ଡିଏଫଓଙ୍କୁ ପୁରାପୁରି କ୍ଲିନ୍ ଚିଟ୍ ଦିଆଯାଇଛି। ଓଆଇସିଙ୍କୁ ମଧ୍ୟ ଯାହା କୁହାଯାଇଛି କୌଣସି ପ୍ରମାଣ ମିଳୁନି ଏବଂ ମାନବିକତା ଦୃଷ୍ଟିକୋଣରୁ ସେ ମଧ୍ୟ ସେଠିକି ଉପସ୍ଥିତ ଥିଲେ, ଏକଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କ ସବୁ ସୂଚନା ପାଇଁ।